ଜଣେ ସୁନା ଲକେଟ ଚୋରି ଲୁଟେରାକୁ ଗିରଫ କଲା ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଶୁକ୍ରବାର ଦିନ ବ୍ୟାସ ସରୋବର ମେଳାରେ ଛୋଟ ପିଲା ବେକରୁ ସୁନା ଲକେଟ ଚୋରି ଅଭିଯୋଗରେ ଯାଜପୁର ରୋଡ ପୋଲିସ ଜଣକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ କୋରେଇ ଥାନା ଅନ୍ତର୍ଗତ ବରୁଣ୍ଡେଇ ଗ୍ରାମର ନରେଶ ଦାସ। ସୂଚନା ଅନୁଯାୟୀ, କୁଆଖିଆ ମନୋହରପୁର ଅଞ୍ଚଳର ଅଜିତ କୁମାର ନାୟକ ବ୍ୟାସ ସରୋବର ମେଳା ବୁଲିବାକୁ ଆସିଥିଲେ। ସାଙ୍ଗରେ ତାଙ୍କ ପତ୍ନୀ ଏବଂ 10 ବର୍ଷର ପୁଅ ସତ୍ୟପ୍ରକାଶ। ମେଳା ବୁଲୁଥିବା ସମୟରେ ଗହଳିରେ ସୁଯୋଗ ନେଇ ଜଣେ ବ୍ୟକ୍ତି ସତ୍ୟପ୍ରକାଶର ବେକରେ ସୂତାରେ ପିନ୍ଧିଥିବା ସୁନା ଲକେଟକୁ ଝାମ୍ପି ନେଇଥିଲା। ଏହା ଜାଣିପାରି ଅଜିତ ଚୋର ଚୋର ବୋଲି ପାଟି କରିଥିଲେ। ନିକଟରେ ଡ୍ୟୁଟି କରୁଥିବା ଯଖପୁରା ଥାନା ଏସ୍ଆଇ ବସନ୍ତ କୁମାର ସାହୁ ଚୋରକୁ କାବୁ କରି ନେଇଥିଲେ। ଯାଜପୁର ରୋଡ ପୋଲିସ ତା ନିକଟରୁ ସୁନା ଲକେଟ ଜବତ କରିବା ସହିତ ଅଭିଯୋଗକାରୀଙ୍କ ଏତଲା ଅନୁଯାୟୀ ଥାନା କେସ୍ ନମ୍ବର 153/24ରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।